ସାମ୍ନାକୁ ଆସିଲା ହୃଦୟ ବିଦାରକ ଘଟଣା। ରକ୍ଷକ ସାଜିଲା ଭକ୍ଷକ। ଶିକ୍ଷକଙ୍କୁ ହତ୍ୟା କଲେ କାହିଁକି? ଗୁପ୍ତାଙ୍ଗ କାଟିବା ପଛରେ କ'ଣ ରହିଛି କାରଣ? ପଶ୍ଚିମବଙ୍ଗରୁ ସାମ୍ନାକୁ ଆସିଛି ଅଭାବନୀୟ ଘଟଣା। ଶିକ୍ଷକଙ୍କୁ ବୀଭତ୍ସ ହତ୍ୟା ପରେ ପ୍ରାଇଭେଟ ପାର୍ଟ କାଟିଦେଲେ ଦୁର୍ବୃତ୍ତ। ପଶ୍ଚିମବଙ୍ଗର ଆଲିପୁରଦ୍ୱାର ଜିଲ୍ଲାରୁ ଏହି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏକ ଘରୋଇ ବିଦ୍ୟାଳୟର ଶିକ୍ଷକଙ୍କୁ ହତ୍ୟା କରାଯାଇ ଗୁପ୍ତାଙ୍ଗ କାଟି ଦେଇଥିବା ଜଣାପଡ଼ିଛି। ଜଣେ ଅଧିକାରୀ କହିଛନ୍ତି ଯେ ପୀଡ଼ିତଙ୍କ ମୃତଦେହ ସେ କାମ କରୁଥିବା ଜୟଗାଁର ସରକାରୀ ବିଦ୍ୟାଳୟ ପଛରୁ ଉଦ୍ଧାର କରାଯାଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଶିକ୍ଷକଙ୍କ ନାମ ସୀତାବୀର ଲାମା ବୋଲି ଜଣାପଡ଼ିଛି। ଏଭଳି ଭୟଙ୍କର ହତ୍ୟା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ସ୍ଥାନୀୟ ଜଣେ ଅଧିକାରୀଙ୍କ କହିବା ଅନୁସାରେ ଶିକ୍ଷକ ଜଣକ ପରୋପକାରୀ ଥିଲେ। ସେ ଅନେକ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିଥିଲେ। ତେବେ ତାଙ୍କୁ କିଏ ଏବଂ କାହିଁକି ଏଭଳି ବୀଭତ୍ସ ଭାବେ ହତ୍ୟା କରିଛି, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ପୋଲିସ ମୃତଦେହକୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛି। ତେବେ ତଦନ୍ତ ଶେଷ ହେବା ପରେ ପ୍ରକୃତ କାରଣ ସ୍ପଷ୍ଟ ହେବା ନେଇ କୁହାଯାଉଛି। ପରିବାର ଲୋକେ 7 ଜଣଙ୍କ ବିରୋଧରେ ମାମଲା ଦାଏର କରିଥିବା ବେଳେ ପୋଲିସ ବର୍ତ୍ତମାନ ସୁଦ୍ଧା ଅପରାଧୀକୁ ଗିରଫ କରିପାରିନାହିଁ। Bureau report,